କିଛି ଟିପ୍ସ ଦେବେ ରିଗାର୍ଡିଂ କାର୍ଡ଼ିଓଲୋଜି କି ପ୍ରୋବ୍ଲେମ୍। ଆମର ଏଠି ସମସ୍ତେ ସିନିୟର ସିଟିଜେନ୍ ଅଛନ୍ତି। ମୁଁ ବର୍ତ୍ତମାନ ପ୍ରଥମେ ସାର୍ ବସୁନାହାନ୍ତି, ମୁଁ ବର୍ତ୍ତମାନ ଆମର
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପଣ୍ଡା। ଆଉ ଆମେ ଏଇ ଯେଉଁ ଅର୍ଗାନାଇଜେସନ୍ କରିଛୁ, ଏଇଟା ହେଉଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପେନସନର ଆଣ୍ଡ ରିଟାୟାରିଡ୍ସ ଅର୍ଗାନାଇଜେସନ୍। ରିଟାୟାର୍ଡ ମାନଙ୍କର ଏ ଅର୍ଗାନାଇଜେସନ୍ 2019 ମସିହାରୁ ୟାକୁ ଆମେ ଆରମ୍ଭ କରିଛୁ। ଏଇଟା ଆମର ହେଉଛି ଥାର୍ଡ଼ ବାଇଆନୁଆଲ୍ କନଫରେନ୍ସ। ଏଇ କନଫରେନ୍ସରେ ଆରାଉଣ୍ଡ 100 ଲୋକ ଆମର ଯୋଗଦାନ କରିଥିଲେ। ଏଠି ଆମର ପେନସନରମାନଙ୍କର, ଆମ ବ୍ୟାଙ୍କର ପେନସନରମାନଙ୍କର ବିଭିନ୍ନ ଇସ୍ୟୁସ୍ ଯାହା ଯାହା ରହିଛି ଏବଂ ଅଲ୍ ଇଣ୍ଡିଆ ଇସ୍ୟୁ ଯାହା ଯାହା ରହିଛି, ସେ ଜିନିଷ ଗୁଡ଼ାକ ଆମେ ଏଠି ଡିସ୍କସନ୍ କଲୁ। ଏଠି ଆମ ସହିତ ଆମର ଅଲ୍ ଇଣ୍ଡିଆର ଯେଉଁ AIB ପାର୍କର ଷ୍ଟେଟ୍ ୟୁନିଟ୍ର ଓଡ଼ିଶାର ଜେନେରାଲ ସେକ୍ରେଟାରୀ, ସେ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ଆଉ PNBର ଜେନେରାଲ ସେକ୍ରେଟାରୀ ଆମ ପାଖେ ଉପସ୍ଥିତ ଥିଲେ ଏବଂ ଆମର ଏଠି ଅନ୍ୟାନ୍ୟ କର୍ମକର୍ତ୍ତା ଥିଲେ। ଆଜି କର୍ମକର୍ତ୍ତା ଇଲେକ୍ସନ୍ ମଧ୍ୟ କରାଗଲା ଏଠି ଏଇ 2 ବର୍ଷ ପାଇଁ। ଆଉ ଆମର ବେସିକାଲି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ପେନସନରମାନଙ୍କର ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି, ଯାହା ଯାହା ହେଉଛି, ଯାହା ଆଗକୁ କରିବାର ଅଛି, ସେଇ ବାବଦରେ ଆମର ଡିସ୍କସନ୍ ଆମେ କଲୁ ଏଠି ଏବଂ ତା ଦେହରୁ କିଛି ଫ୍ରୁଟଫୁଲ୍ ରେଜଲ୍ଟ ବି ବାହାରିଲା ଏବଂ ଆଗକୁ ଆମର କାର୍ଯ୍ୟକ୍ରମ ଜାରି ରହିବ ଆମର। ତା ସହିତ ଏଠି ଆମର ବହୁତ ରିଟାୟାର୍ଡ଼ ମାନେ, ଯେଉଁମାନେ କି 2005-6ରୁ ରିଟାୟାର୍ଡ଼ କରିଛନ୍ତି, ଯେଉଁମାନେ କି 80 ପାଖାପାଖି ବୟସ, ସେମାନେ ମଧ୍ୟ ଏଠି ଆସିଛନ୍ତି। ତେଣୁ ସେମାନେ ଏଠି ବହୁତ ଏନ୍ଜୟ କଲେ ଏଇ ଯେଉଁ କମ୍ପାନୀ, କାହିଁକିନା ବହୁତ ଦିନ ତଳର ଯେଉଁ ଫ୍ରେଣ୍ଡସିପ୍, ବହୁତ ଦିନ ତଳର ଯେଉଁ 30-40 ବର୍ଷର ଯେଉଁ ଏକାଠି ରହିବାର ଯେଉଁ ସମ୍ପର୍କଟା, ସେଇଟା ଆମେ ଆଜି ଗୋଟେ ଗ୍ୟାଦରିଂରେ ଆମେ ପାଇଛୁ। ଆଉ ଆଗକୁ ମଧ୍ୟ ଆମର ଏ କାର୍ଯ୍ୟକ୍ରମ ଜାରି ରହିବ। ପ୍ରତିବର୍ଷ ଆମେ ମିଟିଂ କରିବୁ ଏବଂ ଆମର ଅଦର ଲିଆସନିଂ ରଖିକି ଡିଫରେଣ୍ଟ ଅର୍ଗାନାଇଜେସନରେ ଆମେ ଆମର କାମ କରିବୁ।
Myself Prasanna Kumar Sadangi, President of Odisha Gramya Bank Pensioners and Retirees Organization, ଯେଉଁଟାକୁ ଆମର ଅଲ୍ ଇଣ୍ଡିଆ ବଡି ସହିତ ଆଫିଲିଏସନ୍ ଆମେ ନେଇଛୁ। ଆମର ଗ୍ରାମ୍ୟ ବ୍ୟାଙ୍କର ଡିଫରେଣ୍ଟ ପ୍ରୋବ୍ଲେମ୍ସ, ପେମେଣ୍ଟସ୍ ଉପରେ, ଏରିୟର୍ସ, ବିଭିନ୍ନ ପ୍ରକାର computerization, computer increment, pension updation ଉପରେ ଆମର ବହୁତ ଭିଭିଡ଼ଲି ଆଲୋଚନା କରାଗଲା। ବେସିକାଲି ଆମର ପେନସନ୍ ଅପଡେସନ୍ ଉପରେ ଆଉ ଏକ୍ସ ଗ୍ରାସିଆ ପେମେଣ୍ଟ ଉପରେ, ଷ୍ଟାଗନେସନ୍ ଇନକ୍ରିମେଣ୍ଟ ଉପରେ ଏବଂ କମ୍ପ୍ୟୁଟର ଇନକ୍ରିମେଣ୍ଟ, ରିସେଣ୍ଟଲି ଯେଉଁ ଆମର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଯେଉଁ ସର୍କୁଲାର କରିଛି, ତା ଉପରେ ଆମର ବିସ୍ତୃତ ଆଲୋଚନା କରାଗଲା।
ସାହୁ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରିଟାୟାର୍ଡ ଆଣ୍ଡ ପେନସନର ଆସୋସିଏସନର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଅଛି ଏବଂ ପୂର୍ବ ବର୍ଷ ମଧ୍ୟ ଥିଲି। ଆଜି ଆମର ଏକ ଇଲେକ୍ସନ୍ ପ୍ରୋସେସ୍ ସରିଗଲା। ଏଥିରେ ଆମର ଯେଉଁମାନେ ପୁରାତନ ରହିଥିଲେ, ସାଧାରଣ ଭାବରେ ସେମାନେ ସମସ୍ତଙ୍କୁ ରହିଲେ, ସାମାନ୍ୟ ପରିବର୍ତ୍ତନ କରାଗଲା। କାରଣ ଆମର ସବୁ ବୟସ୍କ ବ୍ୟକ୍ତିମାନଙ୍କର ଇଏ ଗୋଟେ ଆସୋସିଏସନ୍ ଏବଂ ଆମର ଯେଉଁ ସମସ୍ୟା ଗୁଡ଼ିକ ଅଛି, ଯଥା ପେନସନ୍ ସମ୍ବନ୍ଧୀୟ ଏବଂ ରିଟାୟାରମେଣ୍ଟ ପରେ ହେଲ୍ଥ ଯେଉଁ ଆମର ଇନ୍ସୁରାନ୍ସ କରାଯାଉଛି ସେ ସମ୍ବନ୍ଧୀୟ, ଆଉ ଆଗକୁ ଆମର କ'ଣ ଆମର ଯେଉଁଗୁଡ଼ାକ ଦରକାର ସୁବିଧା, ସେଇ ସମ୍ପର୍କରେ ସମସ୍ତେ ଆମୂଳଚୂଳ ଆଲୋଚନା କଲେ। ଏବଂ ଆମର ଯେଉଁ ନ୍ୟାସନାଲ୍ ତଥା ଷ୍ଟେଟ୍ ଲେଭେଲରୁ ଯେଉଁ ନେତାବୃନ୍ଦ ଆସିଥିଲେ, ସମସ୍ତେ ପ୍ରାଞ୍ଜଳ ଭାବରେ ଆମକୁ ଆଗକୁ କେଉଁ ପ୍ରକାର ପଦକ୍ଷେପ ନିଆଯିବ ଏବଂ ଏବେ ନିଆଯାଉଛି, ପ୍ରାଞ୍ଜଳ ଭାବରେ ବୁଝେଇଲେ ଏବଂ
ଆମର ଅଲ୍ ଇଣ୍ଡିଆ ଇସ୍ୟୁ କେତେଟା ଆଲୋଚନା ହେଲା ପେନସନ୍ ଅପଡେସନ୍ ଉପରେ। ଆଚ୍ଛା, ଲୋକାଲ୍ ଇସ୍ୟୁ ଆମର ଯେଉଁଟା ଆମର ଗ୍ରାମ୍ୟ ବ୍ୟାଙ୍କର ଲୋକାଲ୍ ଇସ୍ୟୁ ଯେଉଁଟା କେତେଟା ଆଲୋଚନା ହେଲା, କମ୍ପ୍ୟୁଟର ଇନକ୍ରିମେଣ୍ଟ, ଷ୍ଟାଗନେସନ୍ ଇନକ୍ରିମେଣ୍ଟ, ଏସବୁ ଆଲୋଚନା ହେଲା।
ଆଉ ଏବେ ଆପଣଙ୍କର ଯେଉଁ ହେଲ୍ଥ ଇସ୍ୟୁ ଉପରେ କ'ଣ ସବୁ ରହିଛି?
ହେଲ୍ଥ ଇନ୍ସୁରାନ୍ସ ଉପରେ, ହେଲ୍ଥ ଇନ୍ସୁରାନ୍ସ ବର୍ତ୍ତମାନ ଯେଉଁ ପ୍ରିମିୟମଟା ଟିକେ ଅଧିକା ହେଇଯାଉଛି, ଯେଉଁଟା ଲୋକ ଟିକେ ଅସନ୍ତୁଷ୍ଟ ଅଛନ୍ତି, ସେଇଟା ନେଗୋସିଏସନ୍ ଚାଲିଛି। ଆଉ ଯଦି କମି ପାରିଲା, କମ୍ ପଡ଼ିଲା, ଏଇ ହେଉଛି କଥା।